ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ବାଙ୍କୀର ବିଭିନ୍ନ ବନ୍ୟା ଅଞ୍ଚଳକୁ ବୁଲି ଦେଖିଥିଲେ। ବିଲିପଡ଼ା ପଞ୍ଚାୟତ, ଜୋରକୂଳ, ପାଖରଖାଲ, ବରପଦନପୁର, ଶୁଖୁଆଖଳା, ଶିମିଳିପୁର, କରବର। ସେହିପରି ପଶ୍ଚିମ ବାଙ୍କୀର ବେଢ଼ାରାମଚନ୍ଦ୍ରପୁର, ଅନୁଆରୀ, କୁରୁମଚୈନି, ଗୋଳାଗଣ୍ଡ, ସାମପୁର, ରଜୀବ, ତେନ୍ତୁଳିଆ, ବରହମପୁରା, ଉତ୍ତର ବାଙ୍କୀର ସୁବର୍ଣ୍ଣପୁର, ରତାଗଡ଼, ଗୋବିନ୍ଦପୁର, ଓସ୍ତିଆ, କଦଳୀବାଡ଼ି, ଘୋଡ଼ାବର ଏବଂ ପୁଷ୍ପଙ୍ଗୀ ପଞ୍ଚାୟତର ସମସ୍ତ ଗାଁ ଓ ବାଙ୍କୀ ଏନ୍ଏସିର ସମସ୍ତ ୱାର୍ଡ଼ରେ ବନ୍ୟାଞ୍ଚଳ ପଶିଯାଇ ଅନେକ କ୍ଷୟକ୍ଷତି ହେବା ସହ ଏବେ ବି ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ କରିଥିଲେ ଲୋକମାନେ। ଏହାକୁ ବୁଲି ଦେଖିବା ପରେ ଲୋକମାନଙ୍କ ସମସ୍ୟା ତୁରନ୍ତ ଦୂର କରିବା ପାଇଁ ପ୍ରଶାସନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ବାଙ୍କୀରୁ ସଞ୍ଜୀବ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।